ଏଠୁ ଆମେ ଭୁବନେଶ୍ୱରରୁ ଆସି ଦାରିଙ୍ଗବାଡ଼ି ଯାଉଥିଲୁ, କିନ୍ତୁ ବେଶୀ ଲେଟ୍ ହେଇଯିବାରୁ ଆମେ କାଲି ବ୍ରହ୍ମପୁରରେ ଗୋଟେ ହୋଟେଲରେ ରହିଯାଇଥିଲୁ। ତ ଏବେ ଆମେ ଦାରିଙ୍ଗବାଡ଼ି ଏବେ ଏଠୁ ସିଧା ବାହାରିବା। ଆଉ ଦେଖିବା କେତେ ସମୟ। ଏଠୁ 100ରୁ 120 କିଲୋମିଟର ବାଟ ରହିଛି, 130 କିଲୋମିଟର ହେବ। ଆଉ 2 ଘଣ୍ଟା 2.5 ଘଣ୍ଟା ରୋଡ଼ ଉପରେ ଡିପେଣ୍ଡ କରିବ କେତେ ସମୟ ଲାଗିବ। ତ ଯିବା, ଦେଖିବା ସାଡ଼େ। ତ ଏମିତିଆ ରୁମ୍ଟା ରୁମ୍ ଯଦି ବି କି ବ୍ରହ୍ମପୁରରେ ବି ରହିବାର କେବେ ଅଛି, ତ ଡିସ୍କ୍ରିପସନ୍ରେ ଲୋକେସନ୍ ମିଳିଯିବ, ଏଠି ଆସି ବି ରହିଯାଇପାରିବ। ବହୁତ କମ୍ ରେଟ୍, ରେଟ୍ ତ ପଛରେ କହିବି ହେଲା। ବହୁତ କମ୍ ରେଟ୍ରେ ଏ ଲଜ୍ରେ ରହିପାରିବ। ଟିଭି ଦେଇଛି, ବାସ୍ ଡାଇନିଂ ଟେବୁଲ୍ ଗୋଟେ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି। ରୁମ୍ ଗୋଟେ 12 ଇଣ୍ଟୁ 12 ସାଇଜ୍ ହେବ, ତ ଆରାମ ଦୁଇ ଜଣ ତିନି ଜଣ ବି କମ୍ଫର୍ଟେବଲି ରହିପାରିବ। ତ ଚାଲ ସିଧା ଯିବା, ଦାରିଙ୍ଗବାଡ଼ି ବାଟରେ କ'ଣ କ'ଣ ପଡ଼ୁଛି କିଛି ଆଉ କିଛି ଲୋକେସନ୍ ଦେଖିନେବା।
Just wiggle your heel and shake your chest. Just wiggle your heel. Just wiggle your heel and shake your chest. Just wiggle your heel and shake your chest. Just wiggle your heel and just wiggle your heel.
ଆମେ ହୋଟେଲ ଭୁବନେଶ୍ୱରରୁ ଏଇଖିଣା ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରିସାରିଲା ପରେ ସିଧା ବାହାରିବୁ। ଇଏ ଛୋଟ ରୋଡ଼, ପୁରା ପାହାଡ଼ି ରାସ୍ତା। ଆଉ 33 କିଲୋମିଟର। ଛୋଟ ୱାଟରଫଲ୍ଟେ, ଛୋଟ ମାନେ ବହୁତ ଛୋଟ ନାଇଁ, ଖାଲି ପଥର ଗୋଟେ ଉପରେ ଗୋଟେ ତଳକୁ ହେଇଯାଇଛି। ତ ଆଗକୁ ଏଠି ଘାଟି ରୋଡ଼, ତ ଆମେ ଏବେ ଘାଟି କ୍ରସ୍ କରୁଛୁ। ତ ଘାଟି କ୍ରସ୍ କରିସାରିଲା ପରେ ଟୋଟାଲି ଉପରକୁ ଗଲା ପରେ ଆର ଗୋଟେ ଫୁଟେଜଟେ ଦେଖେଇବୁ। ବାକି ଏଠି ଯେତେବେଳେ ବି ତୁମେ ଘାଟି କ୍ରସ୍ କରିବ, ତ ଟିକେ କେୟାରଫୁଲି କ୍ରସ୍ କରିବ, କାହିଁକିନା ଉପରୁ ବି ଗାଡ଼ି ଆସୁଥାଇପାରେ। ତ ଆସିଲା ବେଳେ ଆପଣଙ୍କୁ କାଟିକି ଯିବା ପାଇଁ ପଡ଼ିବ, ନାହିଁ ତ ପ୍ରୋବ୍ଲେମ୍ ହେଇଯିବ, ଟକରା ଟକରି ହେଇଯିବ ମଝିରେ। ତ କେୟାରଫୁଲି ଏଠି ଯିବ, ଯେତେବେଳେ ବି ଯେକୌଣସି ବି ଘାଟି କ୍ରସ୍ କରିବ, ଟିକେ କେୟାରଫୁଲି କ୍ରସ୍ କରିବ। ବହୁତ ବି ଟୁରିଷ୍ଟ, ସଣ୍ଡେ ପାଇଁ ତ ବହୁତ ଲୋକ ବୁଲିବା ପାଇଁ ଯାଉଛନ୍ତି, ଭିଡ଼ ବି ଟିକେ ଅଳ୍ପ ହେଇଥାଇପାରେ। ଦେଖିବା, ସିଧା ଯାଇ ଗୋଟେ ଲଜ୍ଟେ କେଉଁଠି ଦେଖିକି ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇ ଦେଇ ତାପରେ ବାହାରିବା। ଦାରିଙ୍ଗବାଡ଼ିରେ ପହଞ୍ଚିଲା ପରେ ହୋଟେଲ ସାଇନିନରେ ବ୍ୟାଗ୍ ଫ୍ୟାଗ୍ ଫୋପାଡ଼ି ଆମେ ସିଧା ବାହାରିଲୁ ଲଭର୍ସ ପଏଣ୍ଟ। ତ ଲଭର୍ସ ପଏଣ୍ଟରେ ପହଞ୍ଚିଲେ ଦେଖିବା ସେଠି କ'ଣ କ'ଣ। ଚାଲନ୍ତୁ ଆମେ ଯିବା ସିଧା ଏଠି ଲଭର୍ସ ପଏଣ୍ଟ।
ହାଏ, ଆଉ ପହଞ୍ଚିକି ଆମେ ଏବେ ପହଞ୍ଚି ଯାଇଛୁ ଆମର ଲଭର୍ସ ପଏଣ୍ଟରେ। ଆଉ ଲଭର୍ସ ମାନେ ତ ଆସି ସବୁ ଗଦା ଗଦା ହେଇଗଲେଣି ଏଠି, ହେଲା। ଆଉ ଆମେ ପ୍ରଥମେ ପଶିଲା ବେଳକୁ ଭାବୁଥିଲୁ ଯେ ଏଠି କେହି ନାହାନ୍ତି, ଡର ଲାଗିଲା ଆସିବା ପାଇଁ। ଆହୁରି ଲଭର୍ସ ମାନେ ଆସିଲେଣି ବି ପଛପଟେ। କ୍ୟାମେରା ଭାଇମାନଙ୍କୁ ଟିକେ ଲଭର୍ସ ମାନଙ୍କୁ ବୁଲେଇକି ଟିକେ ଦେଖେଇ ଦିଅ।
ତ ଚାଲନ୍ତୁ କମ୍ପ୍ଲିଟ୍ ୱାଟରଫଲ୍ ଦେଖିବା।
କରିଦେବା ୱାଟରଫଲ୍ଟା।
ଅଲଗା ପ୍ରକାର ଅଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପାଣି ପୁରା ଥଣ୍ଡା ଭାଇ, ଏଠି ପୁରା ଥଣ୍ଡା।
ପାଣି କେମିତି ଥଣ୍ଡା ନା ଥଣ୍ଡା ହବନି, ଗରମ ମାହୋଲଟା କିନ୍ତୁ ଗରମ ଅଛି।
ଆଉ ପୁରା ଲଭର୍ସ ମାନେ ଅଛନ୍ତି।
ପାଣି ଥଣ୍ଡାକୁ ମାହୋଲ ଗରମ, ଟୋଟାଲ -+0। ଭାବିଲା ବେଳକୁ ମୁଁ ବହୁତ କିଛି ଭାବି ଦେଇଥିଲି, କ'ଣ ପାର୍କ ଫାର୍କ ଥିବ, ଇଏ ଥିବ, ସିଏ ଥିବ, ତା ବୁଲିଲା ବେଳକୁ ଏମିତି ଆଉ କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। କେବେ ଝରଣା ମୁଁ ଦେଖିନଥିଲି, ଗୋଟେ ଛୋଟିଆ ଝରଣାଟା ତ ଦେଖିବାକୁ ମିଳୁଛି। ଠିକ୍ ଅଛି, ଆଜ୍ଞା, ଭାସି ଅଛି ତଳେ।
ଭାଇ, ଏଇ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟରେ କିଛି ବେଶୀ କିଛି ନାହିଁ, ୱାଟରଫଲ୍ଟା ଅଛି। ବାକି ଯାହା ଲୋକ ଯାହା ଏମିତି ଜମାଟ ହୁଅନ୍ତି। ଏବେ ତ ବେଶୀ କିଛି ନାହାନ୍ତି ଲୋକ, ବହୁତ କମ୍ ଲୋକ। ବାସ୍ କିଛି ୱାଟରଫଲ୍, ବାକି ଆଉ ଯାହା ରହିଲେ ସବୁ ଟୁରିଷ୍ଟ ଯାହା ସବୁ ବୁଲାବୁଲି କରିବା ପାଇଁ ଆସନ୍ତି, ସେତିକି ଲଭର୍ସ ପଏଣ୍ଟ, ବାକି ଆଉ କିଛି ନାହିଁ।
ସେଇଠି ସମାପ୍ତ କରିଦେ।
ବାସ୍।
ଫଟୋ ଉଠିବା।
ଠିକ୍ ଅଛି।
ଛୋଟ।
ତ ଏଠୁ ଯିବା ନେକ୍ସଟ ଗୋଟେ ଲୋକେସନକୁ ଯିବା, ଦେଖିବା ସେଠି ବି କ'ଣ ଅଛି। କେଉଁଠିକି ଯିବା ତ ଜାଣିନୁ, କିନ୍ତୁ ପହଞ୍ଚିଲା ପରେ ଦେଖିବା କେଉଁଠି ପହଞ୍ଚୁଛି।
ଲଭର୍ସ ପଏଣ୍ଟ ବୁଲା ସରିଲା, ଆମେ ଯାଉଛୁ। ଜାଣିନୁ ତ କୋଉଠି କେତେ ବାଟ। ନେଟୱାର୍କ ବି ନାହିଁ ଏଇ ଜାଗାରେ। ବାହାରକୁ ଗଲା ପରେ ଲୋକେସନ୍ ମାରି ଦେଖିବୁ ଯୋଉଟା ପାଖ ଅଛି, ତାପରେ ଭିଡ଼ିଓ ବନେଇକି ଆମେ ଦେଖାଉଛୁ ଆଉ।
ଦାରିଙ୍ଗବାଡ଼ିରୁ ଲଭର୍ସ ପଏଣ୍ଟ ଗଲା ବାଟରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ହିଲ୍ ଭ୍ୟୁ ପାର୍କ। ତ ଆଗ ହିଲ୍ ଭ୍ୟୁ ପାର୍କ, ତାପରେ ଲଭର୍ସ ପଏଣ୍ଟ ଆସିବ। କିନ୍ତୁ ଆମେ ଫାଷ୍ଟ ଲଭର୍ସ ପଏଣ୍ଟ ପଳେଇଥିଲୁ, ତାପରେ ହିଲ୍ ଭ୍ୟୁ ପାର୍କକୁ ଆସୁଛୁ। ତ ଚାଲନ୍ତୁ, ତାର ଭିତରୁ ଯାଇ ଗୋଟେ ଆମେ ତାର ଗୋଟେ ଡ୍ରୋନ୍ ଫୁଟେଜଟା ଦେଖିନେବା, କ'ଣ କ'ଣ ରହିଛି ତା ଦେହରେ। ଟୋଟାଲ୍ ଗୋଟେ ଡ୍ରୋନ୍ ଫୁଟେଜଟା ହିଁ ଦେଖେଇ ଦେଉଛି ଆପଣଙ୍କୁ। ବାକି ନେକ୍ସଟ ଜାଗା ହେଉଛି ଆଉ କିଛି ସନସେଟ୍ ପଏଣ୍ଟ ଗୋଟେ ରହିଛି, ତାପରେ ବି ଆଉ ଗୋଟେ ୱାଟରଫଲ୍ ଅଛି। ସେ ଦୁଇଟା କମ୍ପ୍ଲିଟ୍ କରିବା ପରେ ତ ଆକ୍ଚୁଆଲି ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ହିଲ୍ ଭ୍ୟୁ ପାର୍କ ବନ୍ଦ ଥିଲା। ଆକ୍ଚୁଆଲି ଆଉ ଜଣଙ୍କର କଣ୍ଟେଣ୍ଟଟାକୁ ମୁଁ ବାସ୍ ଦେଖିବା ପାଇଁ ଆପଣ ହିଲ୍ ଭ୍ୟୁ ପାର୍କକୁ ଏଠି ପୋଷ୍ଟ କରିଦେଉଛି। ହିଲ୍ ଭ୍ୟୁ ପାର୍କରୁ ଆମେ ସିଧା ଯିବା ସନସେଟ୍ ପଏଣ୍ଟ। ସନସେଟ୍ ପଏଣ୍ଟ ଯିବା ପାଇଁ ହେଲେ ଏଠୁ ଆମକୁ 10 କିଲୋମିଟର ରିଟର୍ନ କରିବା ପାଇଁ ପଡ଼ିବ ଦାରିଙ୍ଗବାଡ଼ି ମାର୍କେଟ ଉପରୁ, କାହିଁକିନା ଦାରିଙ୍ଗବାଡ଼ି ମାର୍କେଟରୁ 1 କିଲୋମିଟର ରହିବ ସନସେଟ୍ ପଏଣ୍ଟ ଷ୍ଟ୍ରେଟ୍। ବାକି ଏଠୁ ସନସେଟ୍ ପଏଣ୍ଟ 12 କିଲୋମିଟର ପାଖାପାଖି ହେବ। ତ ଆମେ ସିଧା ଚାଲନ୍ତୁ ସେଠିକି ଯିବା। ସେଠି ପହଞ୍ଚିଲା ପରେ କିଛି ମାହୋଲ ଦେଖିବା କେମିତି ରହିଛି। ତ ଯଦି ବି ଆପଣ ଦାରିଙ୍ଗବାଡ଼ି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ମୋରାଲ ଇନଷ୍ଟ୍ରକ୍ସନକୁ ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ଏଠି କୌଣସି ପ୍ରକାର ସିମ୍ କାମ କରେ ନାହିଁ, ସେଥିପାଇଁ ଆପଣଙ୍କୁ ଗୋଟେ BSNL sim ଧରିକି ଆସିବା ପାଇଁ ପଡ଼ିବ ଏଠିକି। ଜିଓ ସିମ୍ କାମ କରେ, କିନ୍ତୁ ସେଇଟା ଦାରିଙ୍ଗବାଡ଼ି ମାର୍କେଟ ଉପରେ କାମ କରିବ, କିନ୍ତୁ ବାକି ଅନ୍ୟ ଜାଗାରେ କୌଣସି ପ୍ରକାର ନେଟୱାର୍କ ନାହିଁ। ସେଥିପାଇଁ ଆପଣଙ୍କୁ ଫାଷ୍ଟ ଗୋଟେ BSNL sim ଧରିକି ଆସିବା ପାଇଁ ପଡ଼ିବ। ଆଉ ଏଠି ମାର୍କେଟ ଉପରେ ସବୁ କିଛି ମିଳିଯିବ ଆପଣଙ୍କୁ ଆଭେଲେବଲ୍, କିନ୍ତୁ ଅନ୍ୟ ଜାଗାରେ ଖାଇବା ପାଇଁ ବି କିଛି ସୁବିଧା ନାହିଁ। ସେଥିପାଇଁ ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ ସାଙ୍ଗରେ ଧରିକି ଆଣି ଆସିବା ପାଇଁ ପଡ଼ିବ, କାହିଁକିନା ବୁଲିବା ପାଇଁ ବହୁତ ଜାଗା ଅଛି, କିନ୍ତୁ ଖାଇବା ପାଇଁ କିଛି ସେମିତି ନାହିଁ। ତେଣୁକରି ଆପଣଙ୍କୁ ଖାଇବା କିଛି କ୍ୟାରି କରିବା ପାଇଁ ପଡ଼ିବ ଆଉ ଗୋଟେ ଭଲ କ୍ୟାରି ବ୍ୟାଗ୍ଟେ ନେଇ ଆସିବା ପାଇଁ ପଡ଼ିବ, ଯେଉଁଥିରେ କି ପାଣି ବଟଲ୍ ଫଟଲ୍ ସେଭ୍ ହେଇପାରୁଥିବ। ଆଉ ହଁ, ଯଦି ଆପଣଙ୍କୁ କିଛି ଭିଡ଼ିଓ କି ଫଟୋ ସୁଟ୍ କରିବାର ଅଛି, ତାହେଲେ ଏକ୍ସଟ୍ରା ବ୍ୟାଟେରୀ ନିହାତି ଆଣିଥିବେ, କାହିଁକିନା ଏଠି ଚାର୍ଜ କରିବାର ସେମିତି କିଛି ସୁବିଧା ନାହିଁ। ମାର୍କେଟରୁ ଆପଣଙ୍କୁ ବହୁତ ଦୂର ଯିବା ପାଇଁ ପଡ଼ିବ, ଯେଉଁଠି କିଛି ସେମିତି ଚାର୍ଜ କରିବା ପାଇଁ ଫ୍ୟାସିଲିଟି ନାହିଁ। ତାହେଲେ ବ୍ୟାଟେରୀ ଫ୍ୟାଟେରୀ ନେଇ ଆସନ୍ତୁ, ଯାହା କ୍ୟାମେରା କିଟ୍ ଫିଟ୍ ଅଛି, ଫିଲ୍ଟର, ଲେନ୍ସ ଫେନ୍ସ ଯାହା ବି ଅଛି ସବୁ ନେଇ ଆସନ୍ତୁ। ଦାରିଙ୍ଗବାଡ଼ି ଫୁଲ୍ ଏନ୍ଜୟ କରିକି ଯିବେ। ତ ବେଶୀ କିଛି ଦେଖିବା ପୂର୍ବରୁ, ସନସେଟ୍ ପଏଣ୍ଟକୁ ଯିବା ପୂର୍ବରୁ ଆମେ ଗୋଟେ ଦାରିଙ୍ଗବାଡ଼ିର ସିନେମାଟିକ୍ ଫୁଟେଜ୍ ଦେଖିନେବା। ଏଇଟା ହେଉଛି ଆମର ସନସେଟ୍ ପଏଣ୍ଟ। ଆମେ ପହଞ୍ଚିଲା ବେଳେ ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଛି, ତେଣୁକରି ଆମେ ଆଉ ସନସେଟ୍ ଦେଖିପାରିଲାନି। ସନ୍ ଆମକୁ ଠକି ଦେଇ ଲୁଚିଗଲେ ପାହାଡ଼ ଉପରେ। ତ ଦେଖିବା ଆଉ କ'ଣ ନେଚର୍ କେମିତି ରହିଛି ଦେଖିବା। ସନରାଇଜ୍ ଦେଖିବା ପାଇଁ ଚେଷ୍ଟା କରିବା କାଲି, ନାହିଁ ତ ଦେଖିବା ଏବେକାର ନେଚର୍ଟାକୁ ବାକି ଦେଖିନେବା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯେତେ ଜାଗା ଯାଇଛି ଦାରିଙ୍ଗବାଡ଼ିର, ସବୁଠାରୁ ଏଇ ଜାଗାଟା ମୋତେ ସବୁଠୁ ବେଶୀ ପସନ୍ଦ ଲାଗିଛି। ପୁରା ବିନ୍ଦାସ ହେଇଛି ଜାଗା। ଯଦି ଆପଣ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସୁଛନ୍ତି ଆଉ ସନସେଟ୍ ପଏଣ୍ଟକୁ ମିସ୍ କରିଦେଉଛନ୍ତି, ତାହେଲେ ଦାରିଙ୍ଗବାଡ଼ି ଆସିବା ହିଁ ଆପଣଙ୍କର ବୃଥା। ତେଣୁ ଗୋଟେ କଥା ଧ୍ୟାନ ରଖିବେ କି ଆପଣଙ୍କୁ ଏଠି 4ଟା ବେଳେ ଆସି ୱେଟ୍ କରିବା ପାଇଁ ପଡ଼ିବ, କାରଣ ଆମେ 4:30 ବେଳକୁ ପହଞ୍ଚିଲା ବେଳକୁ ସନସେଟ୍ ଅଲରେଡ଼ି ହେଇଯାଇଛି। ବାକି ଆପଣ ବହୁତ ଶୀଘ୍ର ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଏଠି ଆସି। ଏତେ ଶୀଘ୍ର ବୁଡ଼ି ଯାଉଛି?
ଏତେ ଶୀଘ୍ର 5ଟା ବେଳେ ଏତେ ସନ୍ଧ୍ୟା ହେଉଛି।
ତ ଏଇଠି ଆମର ସନସେଟ୍ ପଏଣ୍ଟ ବୁଲା ସରିଲେ ଏଠୁ ସିଧା ବାହାରିବା ଆମେ ଦାରିଙ୍ଗବାଡ଼ି, ଯେଉଁଟାକି ୱାଟରଫଲ୍ ଯେଉଁଠି ରହିଛି। ଏଠୁ କମ୍ ସେ କମ୍ ସେ 15 କିଲୋମିଟର ହେବ। ବାସ୍, ଚାଲନ୍ତୁ ସେଠିକି ଯିବା। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରୁ ଆସି ଦାରିଙ୍ଗବାଡ଼ିରେ ପହଞ୍ଚିଛୁ, ଯେଉଁଠିକି ଗୋଟେ ୱାଟରଫଲ୍ ଅଛି। ତ ଦାରିଙ୍ଗବାଡ଼ିରୁ ଏଇଟା 15 କିଲୋମିଟର ଖଣ୍ଡେ ହେବ। ତ ଚାଲ ଦେଖିବା ସେଠି କ'ଣ ୱାଟରଫଲ୍ କେତେ ବଡ଼, ଛୋଟ କି ବଡ଼। ତ ଦେଖିନି, ଗଲା ପରେ ଦେଖିବା ଆଉ। ତ ଆଜି ଆମର ଏଇଠି ସରିଲା ଦାରିଙ୍ଗବାଡ଼ି ଟ୍ରାଭେଲ୍। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ବହୁତ ଶୀଘ୍ର ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ୱେଟ୍ କର, ନୋଟିଫିକେସନ୍କୁ ଅନ୍ କରି ରଖିଥାଅ, ବହୁତ ଜଲ୍ଦି ଆଉ ନେକ୍ସଟ ଭିଡ଼ିଓଟା ଅପଲୋଡ଼ ହେଇଯିବ।